ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କାହିଁକି ଝିଅ ଆମର ନୂଆ ବୋହୂ ସିରିଏଲ ଛାଡିଲେ ହିରୋଇନ ଲୋପାମୁଦ୍ରା। ଏହାକୁ ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡିଓଟିକୁ ପୁରା ଶେଷ ଯାଏ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ କରିଦିଅନ୍ତୁ। ଆଗକୁ ପ୍ରଥମେ ଆପଣ ଆମ ଭିଡିଓର ନୋଟିଫିକେସନ ପାଇପାରିବେ। ସେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଧାରାବାହିକ ଝିଅ ଆମର ନୂଆ ବୋହୂ ସିରିଏଲରେ ଦୀର୍ଘ ଦିନ ଧରି କାମ କରୁଥିଲେ, କିନ୍ତୁ ସେ ଏବେ ସେଇ ସିରିଏଲଟିକୁ ଛାଡି ଦେଇଛନ୍ତି। ତ ଦର୍ଶକ ବନ୍ଧୁ, କଣ ରହିଛି ଏହା ପଛର କାରଣ, ଆସନ୍ତୁ ଜାଣିବା। ଲୋପାମୁଦ୍ରା ଜଣେ ଆଗଧାଡ଼ିର କଳାକାର। ତାଙ୍କ ଅଭିନୟକୁ ଲୋକମାନେ ବେଶ ପସନ୍ଦ କରନ୍ତି। ତ କୌଣସି କାରଣରୁ ତାଙ୍କର ପ୍ରଡ୍ୟୁସରଙ୍କ ସହିତ କଳି ଝଗଡ଼ା ହେଲା। ତାଙ୍କୁ ତାଙ୍କର ପାରିଶ୍ରମିକ ଅର୍ଥ କମ ମିଳୁଥିବାରୁ ସେ ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ତରଙ୍ଗ ଟିଭିରେ ଆସୁଛି ଆଉ ଏକ ସିରିଏଲ, ଯାହାର ନାଁ ହେଲା ପ୍ରେମର କୁହୁକ। ଏଥିରେ ଲୋପାମୁଦ୍ରାକୁ ଖୁବ୍ ଶୀଘ୍ର ଦେଖିବାକୁ ମିଳିବ। ତ ଦର୍ଶକ ବନ୍ଧୁ, ଲୋପାମୁଦ୍ରା ଏବେ ନୂଆ ଧାରାବାହିକ ପାଇଁ ସୁଟିଂରେ ବ୍ୟସ୍ତ ରହୁଛନ୍ତି। ତ ଦର୍ଶକ ବନ୍ଧୁ, ଲୋପାମୁଦ୍ରାଙ୍କ ଅଭିନୟ ଆପଣଙ୍କୁ କିପରି ଲାଗେ, ଲୋପାମୁଦ୍ରା ଦେଖିବାକୁ କେତେ ସୁନ୍ଦର, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ।